ଆଜ୍ଞା, ମୋର୍ ନାଁ ସୁଦାମ ପୁଟେଲ।
କାଣା ହେଲା ଭାଇ?
ବେଲେ ଆମର୍ ଖେତ୍ ପାଖେ ରୋଡ ଅଛେ।
ହଁ।
ଯେ ତାମାନେ ବିହି ଗଛ ବି ଅଛେ ଯେ ବିହି ଖାଇ ଯାଇଥିଲା। ଆର୍ ରୋଡ ପାଖେ ବସିଥିଲା କି ହେ ପାଖେ ଥିଲା ଯେ ଦୁଇ ଜଣ ତାହାକେ ବସ୍ ବୋଇଲେ କି ବଲୁଟି ଧରଲେ ତାହାକେ ଆର୍ ବସାଲେ। ତାରପରେ ହେତ୍କେ ଇଟାକେ ବସେଇ ଯେନ୍ତା ବସେଇ ସାରିଲେ ସେନ୍ତା କାଣା ଖାଇବାର୍କେ ଦେଲା କି ଖାଇବାର୍କେ ଦେଲେ କି କାଣା ଯେ ପୁରା ବେଲପଡ଼ା ତକ୍ ଆନି ପକାଲେ। ତାରପରେ ହେତ୍କେ ବେଲପଡ଼ା ପାଖେ ବେଲପଡ଼ା ନି ଡେଗି ତାଲି ମଣ୍ଡଳ ଡେଗିଥିଲା ଆରୁ ଲଡ଼ି ଦେଲାନ ପରେ ଇ ଲଡ଼ି ଦେଲାନ। ତାରପରେ ହେତ୍କେ ଇଟାକେ ଇଟା ଏନ୍ତା ଉନଲି ଗଲାକେ ତା ସାର୍ଟ ସୁଟି ବି ଚିରି ହେଇଯାଇଛେ ଆରୁ ପକେଇଦେଲେ ଆର୍ ପଲେଇ ଗଲେ ସେମାନେ ଦୁଇଟା। ତାରପରେ ହେତ୍କେ ଆମେ ନି ଜାନଥେ ଆଜ୍ଞା। ବେଲପଡ଼ାର ଲୋକ ଦୁସରା ଲୋକକେ ଫୋନ୍ କଲେ, ଦୁସରା ଲୋକ ଆମକେ ଫୋନ୍ କଲେ। ତାରପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତାମାନେ ପଡ଼ିଥିଲା ବେଲପଡ଼ାର। ତାରପରେ ହେତ୍କେ ବେଲପଡ଼ା ହସ୍ପିଟାଲ ପଡ଼ିଥିଲା। ତାରପରେ ବେଲପଡ଼ା ବାଲେ ବୋଇଲେ ପାଟନାଗଡ଼ ନିଅ ବୋଇଲେ ଯେ ପାଟନାଗଡ଼ ଆନଛୁ। ତାରପରେ ପୁଲିସ ଥାନାରେ ବି ଆମେ ରିପୋର୍ଟ ଦେଇଛୁ।
ଉଦ୍ଧାର କିଏ କଲା ଏଟାକେ?
ଉଦ୍ଧାର ବେଲେ ଆମର ଗାଁର ଲୋକ କଲେ ଆଜ୍ଞା।
ଗାଁ ଲୋକମାନେ?
ହଁ, ଗାଁ ଲୋକ। ଗାଁ ଲୋକ ନି, ସେ ବେଲପଡ଼ା ବାଲେ କଲେ ଆରୁ ବେଲପଡ଼ା ବାଲେ ଫୋନ୍ କଲେ ଆମର ଗାଁ ଲୋକକେ ଯେ ସେମାନେ ଆମକେ କହିଲେ।
ଗଲେ ସାଙ୍ଗେ ସାଙ୍ଗେ?
ହୟ।
କିଏ କାଣା ଜଣା କାଣା
ଜଣା ପଡୁଛି?
ଆଜ୍ଞା।
କିଏ ନେଇଥିଲେ କାଣା ଜଣା ପଡୁଛି କି?
ନି ଜାନବାର ଆଜ୍ଞା।
ଇତାର ଉପରେ ପୁଲିସରେ ଏଫଆଇଆର ଦେଇଛ?
ହଁ, ଦିଆ ହେଇଛି ଆଜ୍ଞା।
କେବେ ଦେଇଛ?
ଆଜିକା ଆଜ୍ଞା, ଆଜି 2 ବଜେର କଥା।
ପାଟନାଗଡ଼େ?
ନାଇଁ।
ବେଲପଡ଼ା।
ବେଲପଡ଼ାରେ ଆଜ୍ଞା।
ଆପଣଙ୍କ ପିଲା?
ହଁ।
କାଇଟା ତାଙ୍କର ନା?
ଦେବଦତ୍ତ ବୋଇନି ଯେ।
ଦେବଦତ୍ତ ପଟେଲ।
ହୟ।
କେନ୍ତା ହେଲା, କାଣା ହେଲା, ତମର ବାବୁକେ ଆଜି ଚୋରେଇ ନଉଥିଲେ ବୋଲିକିରି ଖବର?
ଚୋରେଇ ନେଲେ ଯେ ଏଟା ମୁଁ ଜାଣିନି। ବାଟେ ଥିଲା ଛୁଆକେ ବଲେ ବଲେ କରି ଲଦି ଆଣିଲେ। ଲଦି ଆଣିକରି ବେଲପଡ଼ା ଡୁଙ୍ଗରିନେ କାଣୁଆ ଛୁଆ କେଲେ ଛାଡ଼ିଦେଲେ। ଛାଡ଼ିଦେଲା କେ କେତେ ଲୋକ ଥିଲେ ବୋଲିକରି ଏନେ ଟାଣି ଟାଣି ଦେଲେ ଛୁଆକେ। ଏତେ ଆମର ଗାଁ ଲୋକ ପହଞ୍ଚି ଆଇଲେ। ପହଞ୍ଚି ଆଇଲା କେତେ ଡାକ୍ତରଖାନା ନେଲେ ବେଲପଡ଼ା। ସେନ ହେତେ ଇନେ କଣ ଆଇছে।